ଆପଣମାନେ ଦେଖିପାରୁଥିବେ, ମୋ ମାମା ହେରିକାଙ୍କର ସଫାସୁଫି ଆୟୋଜନ ପାଇଁ କଟୁରୀ, ଟାଙ୍ଗିଆ, ଫାଉଡ଼ା ସବୁ ଖୋଜାଖୋଜି ଚାଲିଛି। ଆମ ବାରିପଟ ସଫାସୁଫି ହେଉଛି। ବାରିପଟ ବହୁତ ପହରା ଗଛ ହେଇଥିଲା ନା, ଏବେ ଧାନ ବସା ବି ସମୟ। ପହରା ଗଛ ସବୁ ହଣା ହେଇକି ଧାନ ବସା।
ଚପଲ ଗଲି ଆଣିଲୁ, ହଂସା ଉଡ଼ିଗଲାଣି ପୁଅ, ମରିଯିବି ଆଜି।
ମାମାର
8ଟାରୁ ଲାଗିଲାଣି, 8ଟା 7ଟା।
ମାମାର ଆଜି ସକାଳୁ ମାନେ ଏତେ ଶୀତରେ ବି ଝାଳ ବୋହିଗଲାଣି ପୁରାପୁରି।
ବାଡ଼ି ଘର ନ କଲେ ସେମିତି ପଡ଼ିଥିବ।
ଏଇଠି ଆମ ସାହୁନ ବି ଟେବୁଲ ଉପରେ ଦୁଷ୍ଟ ହଉଛି, ବଇଛି। ଶୀତ ଦିନରେ ମାମାଠୁ କି ଝାଳ।
ଏଠାଟା ଟିକେ ହାଣିଦେବୁ, ସେ ପଳେଇଲା ମ।
ଦୋକାନ ଯିବନି?
ଦୋକାନ ଖାଲି ଗଲେ ହବ ପୁଅ, ଏଠି ଘର ଦ୍ୱାର ଭାସି ଯାଉ, ବୁଡ଼ି ଯାଉ। ହଁ, ଏଇଆ କହିଲେ ବାପା କାଲି ରାତିରେ କହୁଥିଲେ ଲୋକ ଆଣିକି ଲଗେଇକି କରିବି ଯେ, ଏ ଆସିଥିଲେ 2 ଦିନ 1200 ଟଙ୍କା ନେଇଥାନ୍ତେ। 1200 ଟଙ୍କା ରହିଲା କି ନାଇଁ? ଭାଇନା ନା କୋଉ କାମ ହାତରେ କରିବେନି, ସବୁ କହିବେ ଲୋକ ଲଗେଇ କଲି। କାଲି ରାତିରେ କହୁଥିଲେ, କହିଲେ ବାରିଟା ସଫା କରାହବ, 2 ଦିନ ଲାଗିବ, ଆଉ ଲୋକ କାମ କରିବେ, ଆସିକି ସଫା କରିଦେବେ। ମୁଁ ରାତିରେ ଶୁଣିଥିଲି, ମୁଁ କହିଲି ନାଇଁ, ଏଇନା 2 ଦିନ ଲୋକ କାମ କରିବେନି, 1200 ଟଙ୍କା 4 ଜଣ ଲୋକ ନେବେ। ମୁଁ ତା ପୂର୍ବରୁ ମୁଁ କହିଦେବି। ସେଥିପାଇଁ ସକାଳୁ ଆଜି ଉଠିକି ଆଜି ଗୁଡ଼େ କାମ, ଘର ଦ୍ୱାର ସବୁ ଗୋଟେ ମୁଣ୍ଡ ଝାଡ଼ି ପକେଇଲି। ତାପରେ ଘର ଦ୍ୱାରଟା ପୋଛିଲି, ସଫା କଲି, ଲୁଗାପଟା ଗୋଛା ପଡ଼ିଥିଲା ତାକୁ ସଫା କଲି, ଜନ୍ ରୁମ୍ ସଫା କଲି। ମୁଣ୍ଡରେ ଆଜି ଟିକେ ବହୁତ ଟାଇମ୍ ପରେ, ଚୁଟିରେ ତ ଯତ୍ନ ନେଇପାରୁନି, ଆପଣମାନେ ଜାଣିଛନ୍ତି, ବହୁତ ଟାଇମ୍ ପରେ ଚୁଟିରେ ଟିକେ ପିଆଜ ରସ, ଆଲୋଭେରା ଲରିକି ମୋତେ ବନେଇକି ଆଣିକି ଦେଲା ଆଲୋଭେରା, କହିଲା ଭାଉଜ ନେଇ ଲଗେଇବୁ। ତା ଟିକେ ଲଗେଇକି ମୁଁ କହିଲି ନାହିଁ, ଯାଇ ବାରି ଘର ସବୁ ସଫା କରିଦେବି। ଆଗରୁ ଟିକେ ଅଳ୍ପ ସଫା କରିଥିଲି, ବାକି ଆଜି ଏଗୁଡ଼ା ସବୁ ଅନେଇ କହିଲି ଟିକେ ହାଣିଦେଲା। ହାଣିଦେଲା ପରେ ଏଠି ଯେତେ ହଗିସ୍ ବଗିସ୍ ପୁଅ ହେରିକା ସବୁ ପଡ଼ିଥିଲା, ସବୁ ସଫା। ସେପଟେ ବି ଅଲରେଡ଼ି ସବୁ ସଫା କରିଦେଇଛି। ଆଉ ବାକି ଯେତିକି ପହଁରା ଗଛ ଅଛି ସବୁ ଅନିକି କହିକି ହାଣିଦେବି, ତାକି ଧାନ ବସିଲା ବେଳେ ଜାଳ ହେଇପାରିବ। ନହେଲେ ପୁଣି ଭାଇନା କହିବେ ନା କାଠ କିଣିକି ଆଣିବି। ତ ଆମର କହିବାକୁ ଗଲେ ନା ସବୁ ଆଭେଲେବୁଲ୍ ଅଛି, କିନ୍ତୁ ଭାଇନା କିଛି କରିବେନି, ସବୁ ଲୋକଙ୍କ ଦ୍ୱାରା କରେଇବେ।
କ'ଣ?
ଗୁଡ୍ ମର୍ଣ୍ଣିଂ, welcome କରୁଛି ଆପଣମାନଙ୍କୁ ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ବଢ଼ିଆ ଥିବେ। ମୁଁ ବହୁତ ବଢ଼ିଆ ଅଛି। ପ୍ଲିଜ୍ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ଆଉ ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓ ଶେଷରେ ଲାଇକ୍, କମେଣ୍ଟ, ସେୟାର କରିବା ପାଇଁ ଜମା ଭୁଲିବେନି। ତ ଆପଣମାନଙ୍କ ପାଇଁ ପୁଣି ଏଇ ସୁନ୍ଦର ବ୍ଲଗ୍ଟି ଆସିଛି, ଆଉ ଆପଣମାନଙ୍କୁ ଆଶା କରୁଛି ବ୍ଲଗ୍ଟି ଭଲ ଲାଗିବ। ତ ଦେଖୁଥିବେ ଆପଣମାନେ ବ୍ଲଗ୍ରେ କି ବହୁତ ଜୋରଦାର କାମ ମୋର ଚାଲିଛି। ବାରିପଟ ବହୁତ ଅସନା ହେଇଥିଲା, ଯେହେତୁ ଏବେ ଧାନ ଆସିବା ସମୟ ହେଇଗଲାଣି, ତ ଏଥିପାଇଁ କେହି ବି ମନ ଧ୍ୟାନ ଦେଲେନି। ବାଧ୍ୟ ହେଇକି ମୁଁ କହିଲି ମୁଁ ହିଁ ଏସବୁ ଜିନିଷ କରିବା ପାଇଁ ପଡ଼ିବ। ତ ସେଥିପାଇଁକା ବାରିପଟ ସବୁ ଟିକେ ସଫାସୁତୁରା କରିଦେଉଛି, ତାକି ଧାନ ଆସିଲେ ଭଲସେ ଥୁଆ ହେଇପାରିବ। ଏବେ ତ ଆମେ ବେଶୀ ଆଉ ଧାନ ଚାଷ ଏବେ କରିପାରୁନୁ, କାହିଁକିନା ଯେହେତୁ ଭାଇନାଙ୍କୁ ଏ ବିଷୟରେ ଏତେ କିଛି ଜଣା ନାହିଁ। ଆଉ ଯେହେତୁ ଆପଣମାନେ ଜାଣିଛନ୍ତି, ଏବେ ଧାନ ଚାଷ କରିବା ପାଇଁ ହେଲେ ବହୁତ ସାରା ପଇସା ଇନଭେଷ୍ଟ କରିବା ପାଇଁ ପଡ଼ୁଛି, ଯେଉଁଥିରେ କି ଲାଭ ବି ହେଇପାରୁନି ଏତେ ଭଲସେ, ମାନେ ମୁଁ ଯେତିକି ବୁଝିଛି 2 ବର୍ଷ 3 ବର୍ଷ ଭିତରେ। ତ ଏମିତି ହେଇକି ଯାହା ଯେତିକି ଆମେ ପାରିଛୁ ଚେଷ୍ଟା କରିଛୁ କରିବା ପାଇଁ। ତେଣୁ ଏମିତିକି ବାରିପଟଟା ବହୁତ ଅସନା ହେଇଥିଲା। ଲାଗି ପଡ଼ିକି ସକାଳୁ ମୁଁ ମୋର ଗାଧେଇବା ଆଜି ବହୁତ ହି ଲେଟ୍ ହେବ। ଭିଡ଼ିଓରେ ମଧ୍ୟ ଆପଣମାନଙ୍କୁ ବହୁତ ବହୁତ ସୁନ୍ଦର ସୁନ୍ଦର ଭିଜୁଆଲ୍ ଦେଖିବା ପାଇଁ ମିଳିବ, ଆଉ ବି ବହୁତ ସୁନ୍ଦର ଆପଣମାନଙ୍କୁ ଭିଡ଼ିଓ ଆଗକୁ ବି ଦେବି। ସବୁ ଭିଡ଼ିଓ ଗୁଡ଼ା ବନେଇକି ଅଲରେଡ଼ି ରଖିଛି, ଡ୍ରାଫ୍ଟ ହେଇକି ଅଛି। ବାକି ଟିକେ ଦେହ ମୋର ଥଣ୍ଡା, ମୋତେ ଜ୍ୱର ଟିକେ ଧୀରେ ଧୀରେ, ମାନେ ଏଇ ଯେତେ ଜୋରେ ଯଦି କୁହୁଡ଼ି ପଡ଼ୁଛି ତ ଥଣ୍ଡା ଜ୍ୱର ପୁରା ଲାଗିକି ରହୁଛି। ତ ଜ୍ୱର ହେଇନି, ଥଣ୍ଡା ଜୋର ହେଇଯାଇଛି। ତ ସେଥିପାଇଁକା ଟିକେ ଭିଡ଼ିଓ ବନେଇବା ମୋ ପାଇଁ ବହୁତ କଷ୍ଟ ହେଉଛି। ତଥାପି ସେଥିରେ ଚେଷ୍ଟା କରୁଛି କି ଆପଣମାନଙ୍କୁ କେମିତି ମୁଁ ଭିଡ଼ିଓ ଦେଇପାରିବି। ତ ଚାଲନ୍ତୁ, ଏଇ ବ୍ଲଗ୍ରେ ଆପଣମାନେ ଲାଷ୍ଟ ପର୍ଯ୍ୟନ୍ତ ରହିଲେ ନିହାତି ମୁଁ ଖୁସି ହେବି, ଆଉ ଯଦି ଭଲ ଲାଗିବ ଗୋଟେ କମେଣ୍ଟ ନିହାତି କରିବେ। Thank you.
ଓହୋ ରଶ୍ମିତା, ପାଣି ଗ୍ଲାସଟା ଜାଣିଲୁ। ଛାତି କଣ ହେଇଯାଉଛି। ହଁ, ହଂସା ଉଡ଼ିଗଲାଣି। ଆଉ ସେତିକି ରହିଲା, କାଲି ଟିକେ ଅନେଇ କହିଲେ ସେଇପଟେ କାଟିଦେବ, ଗଲା କାମ ଶେଷ। ଆଉ କିଛି ଅଳିଆ ଏଠି ପକେଇବନି, ସବୁ ଏଇଠି ପକେଇବ।
ଏଇଥିରେ ପକେଇଲେ ତ ନୁହଁ, କୁକୁର ନେଇଯାଉଛି।
କୁକୁର ନଉଛି କହୁଛି ସିଆଡ଼େ ମା, ସେଆଡ଼େ ତ ପକଉଛି ପୁଅର ହଗିସିକା।
ପୁଅ କଣ ହଗିସ୍ ପିନ୍ଧୁଛି?
ହଁ, ସେଇଦିନ ତ ପଡ଼ିଥିଲା ସବୁ, ବୋଝେ ହବ ଅନ୍ୟର ମନେ ପଡୁଛି ନା।
ସେ ଖାଉଛି କରିନି, ସେ ଗାଧେଇ ପଡ଼ିବ।
ବାରିଗୁଡ଼ା କି ଅବସ୍ଥା ହେଇଥିଲା, ଏବେ ଫାଇନାଲି ସବୁ କାମ ଶେଷ।
କହିପାରୁନି ମୁଁ। ଏଗୁଡ଼ା ପୁରା ଗଛ ପତ୍ରରେ ପୋତି ହେଇଥିଲା ଏଗୁଡ଼ା। ମାନେ ଏତେ ଜାଗା ଆମର କି ସବୁ ଜିନିଷର କେୟାର ନେଇ ହେଉନି ଠିକ୍ସେ। ଆଉ ଏ ଗଛ ଗୁଡ଼ା ତ ପ୍ରତି ବର୍ଷ ଉଠୁଛି, ଯେତେ ହାଣିଲେ ସେ ପୁଣି ମୂଳ ରହୁଛି ଯେଉଁଗୁଡ଼ା, ସେଟା ପୁଣି ଉଠୁଛି। ତ କେତେ ଯତ୍ନ କରିବୁ? ସେ ଜଙ୍ଗଲ ମଙ୍ଗଲ ସବୁ ଏତେ ଯେ ଏଟାକୁ ଇଏ କରି ହେଉନି। ଯେତିକି ପାରୁଛି ସେତିକି ଚେଷ୍ଟା କରୁଛୁ। ଝିଅ, ଏ କାଠ ଗୁଡ଼ାକ ଅନା, ଏ କାଠ ଗୁଡ଼ାକ ଖାଲି ଭଲ ଅଛି, ଖାଲି ଖଣ୍ଡେ ଖଣ୍ଡେ ପୁରେଇ ଦେଲେ ପୁରା ଚୁଲି ଦୂର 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 ହେଇକି ଜଳିବ। ଅନି ସାଙ୍ଗେ କଣ ଲଗାଉଛୁ? କାଠ ନେଇ ତାକୁ ଜାଳିବ କାହିଁକି? ଆରିସା ପିଠା କଲାବେଳକୁ ନେଇଗଲେ ହବ। କାଠ ପୁରା ପୁରା ଖାଲି ଫାଇଁ ଫାଇଁ ହେଇଯିବ।
ହାଣିଦେଲେ ସିନା।
କଟୁରୀରେ ହାଣି ତ କହିବ, ହାଣିଦବ କଟୁରୀରେ, 2 ଗଡ଼ ଲେଖା ପକେଇଦବ। ଚାଲନ୍ତୁ, ହେଇଗଲା ପରିଷ୍କାର ସବୁ। ଓହୋ, ବାରିଟା ଟିକେ ବାରି ଭଳିଆ ଲାଗିଲା। ଚାଲନ୍ତୁ, ମୁହଁଟାକୁ ଟିକେ ଭଲସେ ଧୋଇବି, କାରଣ ଓଳେଇକି ଏଗୁଡ଼ା ଖାଲି ଧୂସ ପଶିଛି ମୁହଁରେ ପୁରା। ଧୋଇବି, ମୁଣ୍ଡ ଧୋଇବି, ଗାଧେଇବି, ପଖାଳ ଖାଇବି, ଆପଣମାନଙ୍କ ସହ ଦେଖାଇବି। ଆଜି ଆମର ଆରିସା ପିଠା ବନା ହେବ, ସେଇଟା ବି ଦେଖେଇବି।
ଗୁଡ୍ ମର୍ଣ୍ଣିଂ, ନମସ୍କାର, ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ନୂଆ ଫ୍ରେଶ୍ ବ୍ଲଗ୍କୁ। ଆଜି ସଣ୍ଡେ ଅଛି ଆଉ ମୁଁ ଚାଲିଲି ମାଛ ଆଣିବାକୁ। ମୁଁ ଯାଇକି ଚିକେନ୍ ଆଣିଥିଲି ହେରି। ପାପା ତ ଚିକେନ୍ ଫିକେନ୍ ଏତେ ଖାଉନାହାନ୍ତି ଟୋଟାଲୁ, ସେଥିପାଇଁ ମୁଁ ଏବେ ଯାଉଛି ମାଛ ଆଣିବାକୁ ପାପାଙ୍କ ପାଇଁ। ଛକଟେ ମାଛ ବାଲା ଅଛନ୍ତି ତ ପାପା କଲ୍ କଲେ। ଚାଲନ୍ତୁ ଦେଖିବା ମାଛ ବାଲା କେଉଁ କେଉଁ ମାଛ ସବୁ ରଖିଛନ୍ତି ଆଉ କେଉଁ ମାଛ ମୁଁ ଆଣିଲି ଆଜି। ମାନେ ବି ଦେଖିପାରୁଥିବେ, ମୁଁ ଏବେ ଚାଲିଲି ଦୋକାନ ଆଉ ଦେଖିବା ଦୋକାନଠି କେଉଁ କେଉଁ ମାଛ ଅଛି ଆଉ ଆଣିକି ଆସିବି। ଆମେ ବି ଆସିଗଲୁ ମାଛ ବାଲାଙ୍କ ପାଖକୁ। କୋଉ ମାଛ ଏତେ କଣ ଆଣିଲ ମ? କେତେ କି? 250 ଆଣିଥାନ୍ତ ଭାରି। ଆମର ମାଛ କିଣା ହେଇଗଲା ଆଉ ମୁଁ ମାଛ କିଣିକି ଘରକୁ ଚାଲିଲି ପୁଣି। ଆଜି ଚିକେନ୍ ଆଣିଥିଲି ଏନା ଘରକୁ। ପାପା ଚିକେନ୍ ହେରିକା ଖାଉନାହାନ୍ତି ଏତେ ଭଲରେ କି ତାଙ୍କୁ ବି ଭଲ ନୁହଁ ଚିକେନ୍ ହେରିକା ଏତେ ଖାଇବାକୁ, ସେଥିପାଇଁ ତାଙ୍କ ପାଇଁ ମରୁଆ ମାଛ ଆଣିଲି। ପାପା ଆଣିଲେ, ମୁଁ କହୁଥିଲି 250 ଆଣିବାକୁ, ସେ ଏକାଥରେ ଅଧ କିଲୋ ନେଇକି ଆସିଗଲେ। ଚିକେନ୍ 700 ହେଇଛି, ପୁଣି ତାକୁ ଅଧ କିଲୋ। ପାପା ମାଛ ରେ କ୍ୟା ଦେଖ ଦିଆ। ପାପା ମାଛ ଖାଇବେ। ଚାଲନ୍ତୁ, ଆଜି ତ ମାମା ଆଜି କାମରେ ବ୍ୟସ୍ତ ରହିଯାଇଛି ବୋଲିକି ମାମା ଆଜି କିଛି ବ୍ଲଗ୍ ବି ବନେଇ ପାରୁନି। ମୁଁ ଆଜି ବ୍ଲଗ୍ ବନେଇ ଦେଉଛି। ସକାଳୁ ମୁଁ ଖାଲି ଯାହା ଟିକେ ଟିକେ ଷ୍ଟାର୍ଟ କରିଥିଲି, ମାମା ତାପରେ ତାର ସେ ମାମା ବନେଇବ। ଏବେଠୁ ମାମା ତ ଗାଧେଇକି ଆସିଗଲାଣି। ଚାଲନ୍ତୁ, ଘରେ ଗଲେ ମାମା ଆପଣଙ୍କ ମାନଙ୍କ ସହିତ ଦେଖାହବ। ଚାଲନ୍ତୁ, ଏବେ ଆସିକି ମୋ ଘରେ। ବିଷ୍ଣୁ ମାମା, ମମ୍, ମମ୍, ମାମା ରୁମ୍ରେ କି? ହଉ, ଆସିଗଲି ନେଇକି। ଖୁଡ଼ି ନିଅନ୍ତୁ ଫିସ୍।
ଚାଲନ୍ତୁ, ଏବେ ମୁଁ ଗାଧେଇ ପାଧେଇ ପଳେଇ ଆସିଲି। ଚୁଟି ଫୁଟି ଭଲସେ ସଫାସୁତୁରା କରିଦେଇଛି। କାଲିଠୁ ମୋତେ ମନ୍ଦିର ଯିବାର ଅଛି ନା, ତ ଆଜି ଯେହେତୁ ସଣ୍ଡେ, କହିଲି ସବୁ କାମ ସାରିଦେବି ତାପରେ ଯାଇକି। ତ ଅସ୍ମିତାର ଅନ୍ୟର ସେପଟେ ଝଗଡ଼ା ଝାଟି ହେଇଗଲାଣି ଯେ ପ୍ରବଳ ଜୋରେ। ଟୁକି କହିଲାଣି ମୁଁ ଗାଁକୁ ଯିବି। ମୁଁ କହିଲି ଦେଖିବା କ'ଣ ହେଉଛି, ମୁଁ ଆଗେ ଖାଇ ପିଇ ସାରେ ଯୋଡ଼େ, ତାପରେ ଯାଇକି। ଆଜି ଆରିସା ପିଠା ବନା ହେବ। ବଡ଼ ଶାଶୁଘର ଆରିସା ପିଠା ବନେଇଥିଲେ, ବଡ଼ ଶାଶୁଙ୍କ ଘର ତ ସେ ଦେଇଥିଲେ, ସେ ଖାଇକି ମୋ ପାଟିରେ ଲାଖି ଯାଇଛି ପୁରା। ମୁଁ କହିଲି ମା, ମୁଁ ବନେଇବା ଆମେ ଆରିସା ପିଠା। ତ ମାଆଙ୍କୁ ସେଥିପାଇଁ ସବୁ କିଣାକିଣି କରି କାଲିଠୁ ନିଜେ ଯାଇକି ସବୁ କିଣାକିଣି କରି ଥୋଇ ଦେଇଦେଇଛି। ମୁଁ କହିଲି ମା, ତମେ କରିବ। ମା ଏବେ କ'ଣ ଚାଉଳ ଫାଉଳ ଚୁନା କୁଟୁଛନ୍ତି। ଆଜି ହେଲା ଆମର ରୋଷେଇ ହେବ ମାଛ, ଚିକେନ୍, ଛତୁ। ଭାଇନାଙ୍କ ଉପରେ ମୁଁ ଜବର ରାଗିଲିଣି। ବାବୁ ଯାଇ ତାର ଚିକେନ୍ ଧରି ଆସିଲା। ଭାଇନା କହିଲେ ମୁଁ ମାଛ ଖାଇବି, ସେଠୁ ମାଛ କିଣିକି ପଠେଇଲେ। ପୁଣି ମୋତେ କହୁଛନ୍ତି ତୁ କ'ଣ ଖାଇବୁ? ତ ଆପଣମାନେ ଜାଣିଛନ୍ତି ମୁଁ ତ ଆଇଁଷ ଫାଇଁଷ ଖାଉନି। ମୁଁ କହିବି 4-8 ଦିନ ତଳେ କହିଲି ଛତୁ ଖାଇବାକୁ ମନ ହେଉଛି, ହଉ ମିଳୁନି ତ ଇଏ କରିବିନି ତ ପୁଣି ଛତୁ ପଠେଇଲେ। ମୁଁ ଚିଲେଇଲିଣି ଜୋରେ। ମୁଁ କହିଲି ଗୋଟେ ଦିନରେ ସବୁ ସାରିବ, ଏତେ ଏତେ ଖର୍ଚ୍ଚ କରୁଛ? କହିଲେ ହଉ ହଉ ହଉ, ଖାଇ ଗୋଟେ ଗୋଟେ ଦିନ ତ ଖାଇଦିଏ। ଏମିତି ତ ଚାଲନ୍ତୁ, ଟିକେ ପଖାଳ ଖାଇବି, ଭାରି ଭୋକ ଲାଗିଲାଣି ଆଜ୍ଞା। ଠାକୁରଙ୍କୁ ବି ପ୍ରଣାମ କରି ଆସିଲିଣି। କିନ୍ତୁ ଘର ଲୋକ ସବୁ କ'ଣ କରୁଛନ୍ତି? ସାହେବକୁ ଏଇଠି ବସିବା ହେଉଛି, କାରଣ ଦୁଷ୍ଟ ହେଉଛି ପ୍ରବଳ। ଗାଁରେ ସମସ୍ତଙ୍କୁ ଟିକେ ବାଡ଼ିଆ ବାଡ଼ି କରୁଛି, ତାକୁ କିଏ ବାଡ଼ିଆ ବାଡ଼ି କରିଦେଉଛନ୍ତି ବୋଲିକା ତାକୁ ଏଇଠି ଛାଡ଼ୁନୁ। ଆଉ ଶେଖରଟା ଏଇଠି ଉଣ୍ଡୁଛି ଦେଖନ୍ତୁ, ତାକୁ ବି ଏଇଠି ଖଟ ଉପରେ ବସେଇ ଦେଇଛୁ। ହେ ବାବା ଗିଲେ ଅଛି ହସ ଦେଖୁଛନ୍ତି ନା ଆପଣମାନେ? ୟାର ଦେଖିବ ବାବା କାଣ୍ଡ। କାହିଁ ଦୁଷ୍ଟ ହବ, କାହିଁ ଏମିତି ଟେବୁଲ ଉପରେ ବସିବୁ? ତ ଗାଁରେ ଦୁଷ୍ଟ ହଉଛି ନା, ବାଡ଼ିଆ ବାଡ଼ି କରୁଛି, ତାକୁ କାଳେ କିଏ ବାଡ଼ିଆ ବାଡ଼ି କରିଦବ ବୋଲି ଆମେ ତାକୁ ଏଇଠି ରଖିଦଉଛୁ ଏମିତି। ଆଉ ସିଏ ସେଠି ଲାଖିଛି ଗୋଟେ ବାବା ଗିଲେ ବାବା ଗିଲେ। ମା ଦେଖୁଛନ୍ତି କେମିତି ହସୁଛି।
ଆଉ ଏଠି ମା ନାତିଙ୍କର ଚାଲିଛି, ଚାଉଳ କୁଟା ହବ।
ଆରିସା ପିଠା।
ଆରିସା ପିଠା।
ମାମା ପାଇଁ ଆରିସା ପିଠା ସ୍ପେଶାଲି ହବ। ମାକୁ କାଲିଠୁ ଲଗେଇଛି କର କର ବୋଲି। ଆଉ ମୋ ମାର ହାତର ଆରିସା ପିଠା ବହୁତ ହି ବଢିଆ ଆଉ ବହୁତ ହି ଟେଷ୍ଟି ଲାଗେ। ଏତେ ଟେଷ୍ଟି, ଏତେ ଟେଷ୍ଟି, ଏତେ ଟେଷ୍ଟି, କହିବା କଥା ନୁହଁ।
ଆମ ଟିକେ ସେଠି ଚିକେନ ଫିକେନ ରନ୍ଧା ହବ ତ ପିଆଜଟା କାଟିଥିଲି, ଯୋଉ ଓଉ ଖଟା କରିବା। ଭାଇନାଙ୍କ ଛତୁ ଆଣିଛନ୍ତି, ତାହେଲେ ମୋ ପାଇଁ ଆଉ କିଛି କରିବନି? ହଁ, ନା, ମୁଁ ଛତୁ ଫତୁ ଦରକାର ନାହିଁ। ଗୋଟା ଦିନରେ ସବୁ ଖାଇବ କିଲା? ହଁ, ମୁଁ ଖାଇବି। ମୁଁ ଭାଜି ଦେବୁ ଟମାଟୋ ଛତୁ ହେରିକା, ମୁଁ ପାଗ ବନେଇକି ଦିପହରେ ଭାତ ଖାଇଦେବି। ମୁଁ ଆଉ କିଛି ମୋ ପାଇଁ କରନି, ମୋର କିଛି ଦରକାର ନାହିଁ। ଆଉ ଏଇଠି ଦେଖନ୍ତୁ, ଆମର ପୋଡ଼ା ହେଇକି ରଶ୍ମିତା ସବୁ ପୋଡ଼ିକି ରଖିଛି, ଛଚିନ୍ଦ୍ରା, ବାଇଗଣ, ଟମାଟୋ, ଆଳୁ। ଆକୁ ଆମେ ପାଗ ବନେଇକି ଭାତ ଖାଇବୁ। ରାତିର କ'ଣ ଟିକେ ତରକାରୀ ଥିଲା, ଏମିତି କରିକି ଖାଇବୁ। ଏବେ କ'ଣ ମସଲା ମସଲି ଏଠି ସବୁ ରେଡ଼ି ହେଇକି ଥୁଆ ହେଇଛି। ହଁ, ଚିକେନ କୁଟି। ହଁ, ସେଇଥିରୁ ତ କାଟିଦେବୁ ଟିକେ ନାକୁ ଆଉ ମସଲା କଷେଇଲା ବେଳେ ଆଉ କ'ଣ ହବ? ଇଏ ଯେ ଛତୁ ଦେଖି, ଇଏ ଫୁଟିଲା ଛତୁ ଗୁଡ଼ା ଥିଲ ତ। ଇଏ ଆସିଗଲା ଛତୁ। ଆଲୋ, ଇଏ କୋଉ ଛତୁ ଲୋ? ଇଏ ଜିଞ୍ଜର ଛତୁ, ଝିଞ୍ଜିରି ଛତୁ ଯୋଉ ତମ ଗାଁରୁ ଆଣିଥିଲୁ। ନା, ବଟନ ଛତୁ ଇଏ ନୁହଁ।
ନା।
ଏ ଜିଞ୍ଜିରି ଛତୁ ଯୋଉ ଆଣିଥିଲୁ ତମ ଗାଁରୁ ଗୋଟେ ଥର, ସେଇ ଛତୁ। ବେସର କରିଦବା ତାହେଲେ। କଣ ମାନେ ଛତୁକୁ ଏ ମା ତିନି ବୁଦା ମାତ୍ର ଦେଖିଲେ।
ଯୋଉ କାଠରେ ହୁଏନି ଏରା?
ନା, ଜିଞ୍ଜର ଛତୁ ଦେଖୁଛନ୍ତି ନା? ଛତୁକୁ ବାଛିବୁ।
ଏଇ ଛତୁ କଣ ଟେଷ୍ଟି ଲାଗେ?
ଗୁପଚୁପ ଆଣିଛି ଆଉ କହୁଛୁ ନା? ଆଉ ଥାଉ।
ମୁଁ ହିଁ ଖାଇବି ଆଉ।
ଆଉ ଥାଉ ଦେବୀ ଧରିକି ଏଇନା ସକାଳୁ କେତେ ଟଙ୍କା ଖର୍ଚ୍ଚ ହେଲାଣି ପୁଅ ତୁ ରହିଲେ ରବିବାର ମୋର ଦିନକୁ ପୁଅ 1000 ଟଙ୍କା ଖର୍ଚ୍ଚ। ଆଜି ଚାଲିଛି ପୁରା ନନଷ୍ଟପ୍ ସକାଳୁ। ହଁ, ରବିବାର ଦିନ ପୁରା ଘାଣ୍ଟିକି ଖାଉଛି। ଏଇଟା ଆଣ, ସେଇଟା ଆଣ, ରଙ୍ଗ କାଢୁଛି ଏଠି ଦେବୀ ଧରିକି ଯେ। ପୁଅ ଦାଦୁ ହେଲେ ଛେଚେ, ମୋଠୁ ବଳ ଅଛି ଆଜି ଛେଚିବାକୁ। ନାଇଁ ମା ଛେଚେନି, ଦାଦୁ ଘାଇଁ ଘାଇଁ ତ ଆଣେ, ବାଡ଼ା ବାଡ଼ୁ କର, ଖାଇଦବ ଯୋଡ଼ା। ତାପରେ ଯାଇକି ଦେଖିବା, ଛତୁ ଫତୁ କାଟିବା, କ'ଣ ରୋଷେଇବାସ ହଉଛି କେମିତି କ'ଣ ଦେଖିବା ହେଲା। ବୁଝୁ।
ଭାଇ ଦେଖିଲେ ସମସ୍ତଙ୍କ ପାଇଁ ସବୁ ମାଛ ଚିକେନ ଆସିଲା, ତମେ କଣ ଖାଇବ?
ଚିନ୍ତା ପ୍ରବଳ ମୋ ପାଇଁ।
ସେଥିପାଇଁ ପଠେଇଦେଲେ।
ହଁ, ହଉ, ତୋରି ଭାଇନା ତ ଆଉ କ'ଣ କରିବା। ତ ଏଠି ଭାଇନା ଟିକେ ଆମେ ଟିକେ ଚାଉଳ ଛେଚିବାକୁ ଛାଡ଼ି ଦେଇଛୁ, ଛେଚିଦେବ ସେ ଦାଲୁ ଦାଲୁ ଛେଚିଦେବ।
ମୁଁ ତ ସେଇ କଥା କହୁଛି ତ
ତ ଏଠି ସୋଲା ହେଇକି ଆକୁ କ'ଣ ଚୁନା ବାହାର କରାହଉଛି। ଆଜ୍ଞା, ଆପଣମାନଙ୍କୁ ଦେଖେଇବି କେମିତି ଆରିସା ପିଠା ହଉଛି। ବହୁତ ଜଣ ମୋତେ କହିଥିଲେ ଦେଖିବା ପାଇଁ। ଦେଖେଇବି।
ଆମେ ଦେଖିବା।
ସବୁ ଜାଣିନାହାନ୍ତି ପରା, ଆଜିକାଲି ଝିଅମାନେ କଣ ଜାଣିଛନ୍ତି? ଚାଲନ୍ତୁ, ଏବେ ହେଲା ଦେଖନ୍ତୁ ଚିକେନ ରନ୍ଧା ହବ। ଏପଟେ ପିଆଜ ମୁଁ ଭାଜୁଛି। ଆଉ ଏଇଟା ହେଲା ମରୁଆ ମାଛ ଭାଇନା ଆଣିଥିଲେ। ତ ମରୁଆ ମାଛଟା ଯେମିତି ଆପଣମାନଙ୍କୁ କହିଛି ପୂର୍ବ ଭିଡ଼ିଓରେ, ଆଗେ ଟିକେ ହାଲକା ତାକୁ ଭାଜିଲା ପରେ ତେଲ ପକେଇବେନି, ସେମିତି କଡ଼େଇରେ ଭାଜିଲା ପରେ ଚୋପା ଛାଡ଼ିଲା ପରେ ସେ ତାପରେ କଡ଼ା ଭଜା ହବ। ତ ଚିକେନ, ମାଛ ଆଉ ଏଇଠି ହେଲା ଛତୁ ବି କାଟିକି ରଖା ହେଇଛି, ବେସର ହବ, ଛତୁ ବେସର ମୋ ପାଇଁ। ଏଇଟା ଜିଞ୍ଜର ଛତୁ। ଆଉ ବାକି ଏଇଠି କ'ଣ ସାହୁନ ପାଇଁ, ଶେଖର ପାଇଁ ସିଝା ହବ। ଆଉ କ'ଣ ଓଉ ଖଟା ହେଇଥାନ୍ତା ଯେ କହିପାରିବିନି ହବ କି ନାହିଁ, ଦେଖାଯାଉ କ'ଣ ହଉଛି। ଏଇଠି ଏବେ ଚାଲିଛି ମୋର ରୋଷେଇ। ଚିକେନ ଏବେ ଫୁଟିଲାଣି, ଆଉ ଟିକେ ବାସ୍ କଲେ କାଢ଼ିବି। ଆଇଁଷ କଲେ ଆଗେ ମାନେ ଜାଣିଥିବେ, ତାପରେ ପୁଣି ଧୁଆ ଧୁଇ କରିବାକୁ ପଡ଼ିବ। ପୁଣି ୟାର ସବୁ ଆଉ ଥରେ ପୋଛା ଧୁଆ କରିବି, ତାପରେ ଯାଇକି ମୋ ପାଇଁ ଟିକେ ଛତୁ ରାନ୍ଧିବି। ଛତୁ ବେସର ହବ ତ ସେଥିପାଇଁ ବେସର ବଟା ଆଗରୁ ଥିଲା ଫ୍ରିଜରେ। ମୁଁ କହିଲି ଆଉ କାହିଁ ବାଟିବି, ତାକୁ ପକେଇକି ଛତୁ ବେସର ବନେଇ ଦେଇକି ମୁଁ ମୋର ଭାତ ଛତୁ ବେସର ଖାଇଦେବି, ଆଉ କିଛି ବନେଇବିନି। ଆଉ ବାକି ଅଳ୍ପ ଛତୁ ଆପଣମାନଙ୍କୁ ଦେଖୁଛି ଆମ ଫ୍ରିଜରେ କ'ଣ କ'ଣ ଅଛି, ସବୁ ଭରା ଭରା ହେଇକି ଅଛି। ଦେଖନ୍ତୁ, ଜାଗା ନାହିଁ ଫ୍ରିଜରେ। ଏଥିରେ କ'ଣ କଖାରୁ, ଟମାଟୋ, କଲରା, ଧନିଆ ପତ୍ର ଏଠି ଅଛି। ଏଠି ଟିଫିନରେ ଅଛି ସୋଦୁଅ ଅଛି। ଆଉ ବାକି ଦେଖନ୍ତୁ, ଏଇଟା ବା ସାହୁନର, ଶେଖରର ସେ ଖାଲି ବିଟ୍ ଗାଜର ସେ, ଆଉ ଅମୃତଭଣ୍ଡା ସେଟା ସିଝା। ଇଏ ହେଲା ଛଚିନ୍ଦ୍ରା ଅଛି, ଆଉ ଏ କୋବି ଡାଙ୍ଗ ଅଛି। ମୋତେ କୋବି ଡାଙ୍ଗ ଭାଜିଲେ ଭାରି ଭଲ ଲାଗେ। ଯେ କୋବି ଡାଙ୍ଗ ଯୋଉଟା ଭାଜିବା କିଲୋ, ପତ୍ରକୋବି ବି ଅଛି। କ'ଣ କରିବି ଜାଣିପାରୁନି ଆଉ। ଆଉ ଛତୁ ଆସିଥିଲା ଯେଉଁ ଅଧା ଅଳ୍ପ ରଖିଦେଇଛି, ଆଉ ଅଳ୍ପ ଛତୁ କରିଛି। ଧଳା ରାଶି ନାଇଁ, ଧଳା ରାଶି ସେ ପିଠା ଗଢ଼ିଲା ବେଳେ ନୁହଁ, ଉପରେ ଏମିତି ଦିଆ ହବ। କୋଉଠି ପ୍ରତିମା ତ କରିକି ଦେଇଥିଲା ଏମିତି ଉପରେ ଲଗେଇକି ସୁନ୍ଦର ଦେଖାଯିବ ବୋଲି। ତେବେ ଗୁଡ଼ ହେଲା କ'ଣ ରନ୍ଧା ହବ, ଗୁଡ଼ ରନ୍ଧା ହବ। ବାବା, ଆମ ଘର ହୋ ହାଲ୍ଲାରେ ଫାଟୁଛି। ଦେଖିଲ ଟିକେ କାଠଟା କେମିତି ଲାଗୁଛି, ବୋଦା ହେଇଛି କାଠ ଗୁରା ସେଠି। ଖାଲି ଅନେଇ ତାକୁ ଦି ପାହଲା କଟୁରୀରେ ପକେଇଦବ, ଯଦି ଖଣ୍ଡ ଲେଖା କରିଦବ, ହେଇ ବଢିଆ ଜଳିବ।
ପାଣି ଦେବି ସେଇଠି ଗୁଡ଼ ଗୁରାକ ସେମିତି ଖାଲି କର। କେମିତି ସେମିତି ହେଲେ ମାନେ ପାଣିରେ ପକେଇଲେ ଅଠା ହେଲା ମାନେ ହବ ନା?
କଡ଼କଡ଼ିଆ ହେଲେ କଅଁଳିଆ।
କଡ଼କଡ଼ିଆ ହେଲେ ହବନି। ପକେଇବି ମା?
ପଡ଼ିବନି ନା।
ତାପରେ ଏମିତି ରମ୍ପା ହେଇକି ଛଡ଼ା ହବ, ଢାଳିକି କଢ଼ା ହବ। ମା, ଫୁଲିବ ଟିକେ ବୋଧେ ନା? ଏଇନା ତ ମା ପିଠାକୁ ଗଢ଼ି ହବନି ଥଣ୍ଡା ହେଲା ପରେ।
ଥଣ୍ଡା ହେଲେ। ପାଣି ହାତ ନାହିଁ।
ଏଇଠୁ ଛଡ଼େଇ ଦେ ଟିକେ। ଏଇଟା ହେଲା ଚଟୁ। ଏଇଥିରେ ମୁଁ କେତେ ମାଡ଼ ଖାଇଛି ମୋ ମମିଠୁ ଚଟୁରେ। ହେଲା ଆରିସା ପିଠାର ବ୍ୟାଟର। ତ ସେପଟେ ମା କହିଲେ କି କଡ଼େଇରେ ତେଲ ପକେଇଦେ, ତ ମୁଁ 1 ଲିଟର ତେଲ ନେଇଯାଇଛି କଡ଼େଇରେ, ଗରମ ହବ। ତାପରେ ଏଗୁଡ଼ାକ ବନା କେମିତି କ'ଣ ବନା ହବ, ମା ମୋତେ ବନେଇବା ପାଇଁ ମୁଁ ଟିକେ ବତେଇଦେବେ, ବନେଇବୁ।
ତେଲ ଟିକେ ହେଲା ଆଣିବ।
ତେଲ ଆଣିବି ତ? ଥଣ୍ଡା ହଉ ମା, ଥଣ୍ଡା ହଉ ଟିକେ।
ନା, ତେଲ ଆସୁ, ଥଣ୍ଡା ହେଲା ରଖିଲା ବେଳକୁ ପିଠା ହବ।
ତ ଇଏ ହେଲା ଧଳା ରାଶି ଆଣିଛି।
ଏଇଥରେ ସେଥିରେ ପିଠା ଥଣ୍ଡା।
ୟା ଉପରେ ଏମିତି ଧଳା ରାଶି ଦିଆ।
ହେଇଗଲା ଆଉ।
ମିଶୁଡ଼ି ଯାଉଛି ତ।
ମିଶୁଡ଼ି ଯାଉଛି, ପିଠା ହବ।
ତାପରେ ପିଠା କରା ଚାଲିଛି, ସେଇ ଭିତରେ ମୋତେ ଫୋନ୍ ଆସିଗଲାଣି କି ମୋ ସବସ୍କ୍ରାଇବର ଆସିବେ ଦେଖିବା ପାଇଁ ଅନୁଗୁଳରୁ, ଢେଙ୍କାନାଳରୁ କୋଉଠୁ ଆସିଛନ୍ତି। ମୁଁ ଆଉ ମନା କ'ଣ କରିବି ଏତେ ନା, ମ୍ୟାଡ଼ାମ୍ ଆମେ ଟିକେ ଆପଣଙ୍କୁ ଦେଖା କରିବାକୁ ଯିବୁ। ମୁଁ କହିଲି ବୋଉ କି ଅବସ୍ଥାରେ ମୁଁ ଅଛି, ପିଠା ଚାଲିଛି ସେଇଥିରେ। ମୁଁ କହିଲି ହଉ ଆସନ୍ତୁ, ଦେଖା କରିକି ଯିବେ। ତେବେ ଶାଶୁ ବୋହୂଙ୍କର ଚାଲିଛି ପିଠା ଆମର। ଦେଖନ୍ତୁ, ମାନେ କେତେ ମୁଁ ଟେନସନ୍, ମୁଁ କହିଲି କ'ଣ ହବ କ'ଣ ନାହିଁ। ଏ ମୋ ଶାଶୁ ମା ଯୋଉ ପିଠାରେ ହାତ ମାରିବେ ସେ ପିଠା ଏକ ନମ୍ବର ହେଇକି ବାହାରିବ। ଖାଲି କେତେବେଳେ ଥଣ୍ଡା ହବ, ଦି ଚାରିଟା ପିଠା ଖାଇକି ଆପଣମାନଙ୍କୁ ଦେଖେଇବି। ମା, ମା, ହେଇନି ମା, ହେଇନି। ନାଇଁ ନାଇଁ।
ନାଇଁ, ଏଟା ପୋଡ଼ିଯିବ। ଏ କଣ ନାହିଁ?
ଦେଖୁନ କଞ୍ଚାଳିଆ ଅଛି ଟିକେ। ତର ତର କାଇଁ ହଉଛ ଯେ?
ନାଇଁ ପରା, ହେଲାଣି।
ଏଇ ଆଗ ଭାରି ଗୁଡ଼ା ଯେମିତି ଥିଲେ ସେମିତି ରଖିଲେ ଭଲ ହବ। ଫାଇନାଲି ଶାଶୁ ବୋହୂଙ୍କର ଅକ୍ଳାନ୍ତ ପରିଶ୍ରମ ପରେ ଆମର ଆରିସା ପିଠା ରେଡି। ଭାରି ଖୁସି ଲାଗୁଛି ଦେଖିକି ମତେ। ଏଇଟା ଫାର୍ଷ୍ଟ ଟାଇମ୍ ମୋ ସାମ୍ନାରେ ଆରିସା ପିଠା ବନା ହେଲା। ଦେଖନ୍ତୁ ପିଠା ଗୁଡ଼ା କେତେ ନରମ ହେଇଛି, ଓ ପୁରା କ୍ରିସ୍ପି। ବାକି ରହିଗଲେ ଆରିସା ପିଠା ଯେତେ ରହିବ ସେତେ ମଜା ଲାଗିବ ଖାଇବା ପାଇଁ। ଥଣ୍ଡା ହେଇଯାଉ, ପୁରା ଧୂଆଁ ବାହାରୁଛି, ନିଆଁରା ତାତିକି ପୁରା। ତାପରେ ଦେଖନ୍ତୁ, ସବୁ ସମସ୍ତେ ଅଲରେଡ଼ି ଖାଇସାରିଲେଣି, ବାକି ବାସନ ପଡ଼ିଛି ତ ମାଜି ବାସନ, ତାପରେ ମୁଁ ଯାଇକି ଖାଇବି। କଣ ଖୁସି? ମୋ ମା ପରି କିଏ ହବ ଲୋ? ଆଜି ଆସିଛନ୍ତି।
ବଡ଼ ବି ତମଠୁ।
ଆରିସା ପିଠା ବନଉଥିଲି ତ ଆଜି ଆସିଛନ୍ତି। ଆଜି ଡାକୁନାହାନ୍ତି, ଡାକନ୍ତୁ ଘରକୁ ଡାକନ୍ତୁ। ଚାଲନ୍ତୁ, ଦିଦି ଆସିଛନ୍ତି ଦେଖା କରିବା ପାଇଁ ମୋତେ, ଭିଡ଼ିଓ ଦେଖନ୍ତି। Thank you so much କି ଆପଣ ମୋତେ ଭଲ ପାଇବା ଦିଅନ୍ତି, ମୋତେ ଦେଖା କରିବା ପାଇଁ ଆସିଲେ। ଆଉ କ'ଣ କହିବେ କୁହନ୍ତୁ, କହୁନାହାନ୍ତି।
କ'ଣ କହିବି, ମାନେ ଗୋଟେ ଜିନିଷ ମୁଁ କହିବି, ମାନେ ବହୁତ ଲୋକ ହିଁ ଭଲ ପାଉଛନ୍ତି, ମାନେ ଗୋଟେ ଦୁଇଟା ଲୋକ ଯଦି ସେମିତି ଥିବେ ତାଙ୍କର କିଏ, ମାନେ ସେ କ'ଣ ମାନେ ତାଙ୍କ ହିସାବରେ ସେ ବଞ୍ଚିବେ ନା ତମ ହିସାବରେ ବଞ୍ଚିବେ? ମତେ ଗୋଟେ କଥା କୁହ, ମାନେ କ'ଣ ତାଙ୍କ ଲାଇଫ ଷ୍ଟାଇଲ ଚେଞ୍ଜ କରିଦେବେ ନା କ'ଣ କରିବେ?
ଆଉ ମ୍ୟାଡ଼ାମ୍ ସେଇଆ କହୁଥିଲେ, ମ୍ୟାଡ଼ାମ୍ ଦେଖନ୍ତୁ ଦି ଚାରି ଜଣ ଅଛନ୍ତି ଏମିତି ବ୍ୟାଡ୍ କମେଣ୍ଟ କର। ମୁଁ କହିଲି ମୁଁ ତ ସେମାନଙ୍କୁ ମାନେ ଯୋଉ କୁହନ୍ତି ନା ବାସି ବାଳରେ ବି ଖାତିର କରେନି, ଟୋଟାଲ ଖାତିର କରେନି। କରେନି ବୋଲି ତ ସବୁବେଳେ ମୋ ବ୍ଲଗ୍ ଅପଲୋଡ଼ ହୁଏ ଆପଣମାନଙ୍କ ପାଇଁ। ଆଉ ଯେତେବେଳେ ଆପଣମାନଙ୍କ ଭଳିଆ ସମସ୍ତେ ମୋର ସାଥୀ ଅଛନ୍ତି, ସେମାନେ ମୋର କ'ଣ କରିବେ? କାହିଁକିନା ଯେତେବେଳେ ଯେଉଁମାନେ ଯାହାକୁ ଭଲ ପାଆନ୍ତି ନା, ତାକୁ ଯଦି ଅନ୍ୟ ଜଣେ କିଏ ଖରାପ କୁହେ, ନିହାତି ଆପଣମାନଙ୍କୁ କଷ୍ଟ ହୁଏ। ମୁଁ ବୁଝିପାରୁଛି, ବହୁତ କଷ୍ଟ ହୁଏ।
କଷ୍ଟ ହବ,
କିନ୍ତୁ ସେ ସମସ୍ତଙ୍କର ସମସ୍ତେ ଯେତେବେଳେ କଷ୍ଟ ପାଆନ୍ତି, ସେ କଷ୍ଟଟାର କଷ୍ଟ ତାଙ୍କ ଉପରେ ନିହାତି ତାର ଲୁହଟା ପଡ଼ିବ। ତେଣୁ ସେ କଥାକୁ ମୁଁ ତିଳେ ମାତ୍ର ଖାତିର କରେନି, ଆପଣମାନେ ବି କରନ୍ତୁନି ବା ସେମିତି ଭଲ ପାଇବା ଦିଅନ୍ତୁ। ମ୍ୟାଡ଼ାମ୍ ଆସିବା ଆଗରୁ ମୁଁ କହିଲି ମା, ମୁଁ ପିଠା ପିଠା ଆଗେ ସାରିଦିଏ, ଭାଇ ଟିକେ ପିଠା ଖାଇକି ଚାଲୁନୁ, ମୁଁ ଦେଉଛି ଟିକେ ଜରିରେ।
ନାଇଁ ନାଇଁ, ଟେନସନ୍ ଲାଗୁଛି।
ତ ମୁଁ ମ୍ୟାଡ଼ାମକୁ ଆଜି ଆରିସା ପିଠା ମା ବନେଇଛନ୍ତି, ଗୋଟେ ଜରିରେ ଦେବି, ଘରେ ଗଲେ ଖାଇବେ, କାହିଁକିନା ଏବେ ଗରମ ଅଛି, ଖାଇପାରିବେନି ବୋଲି ମୁଁ ଅଫର କଲିନି ମୋ ଆଡ଼ୁ। ମୁଁ ଭାବିଛି, ମୁଁ କହିଲି ଜରିରେ ପ୍ୟାକ୍ କରିକି ଦେବି, ଘରେ ଗଲେ ମ୍ୟାଡ଼ାମ ଖାଇବେ, ମୋ ଶାଶୁଙ୍କ ହାତ ପିଠା କେମିତି ଲାଗୁଛି କହିବେ। ତ ବହୁତ ଖୁସି ଲାଗିଲା। ଭାଇ ବି ଆସିଛନ୍ତି, ପୁଅ ବି ଆସିଛନ୍ତି। ଆଉ ସେମିତି ବ୍ଲଗ୍ ଦେଖନ୍ତୁ, ବହୁତ ସାରା ଭଲ ପାଇବା ଦିଅନ୍ତୁ। Thank you so much.
Thank you.
ମା ପାଖକୁ ଆସିଥିଲେ, ମାଙ୍କ ପାଖରେ ତାଙ୍କର ବି କିଛି ମାନସିକ ଥିଲା, ସେଇଟା ବି ତାଙ୍କର ପୁରା ହେଇଛି, ଯାହା ବି ତାଙ୍କର ଇଚ୍ଛା ଥିଲା। ବାସ୍, ଆପଣମାନେ ମାଆକୁ ଆସନ୍ତୁ, ଦର୍ଶନ କରନ୍ତୁ ଆଉ ତାର ଭଲ ପାଇବା ନିଅନ୍ତୁ ଆଉ ଖୁସିରେ ରୁହନ୍ତୁ। Thank you. ବିଲେଇ ଖାଇଯିବ ବୋଲି ମୋର ରୁମ୍ରେ ଥୁଆ ହେଇଛି।
ଏପର୍ଯ୍ୟନ୍ତ ବି ଧୂଆଁ ବାହାରୁଛି।
ଟିକେ ନିଅ ପୁରା। ଚାଲନ୍ତୁ, ମ୍ୟାଡ଼ାମଙ୍କ ପାଇଁ ପ୍ୟାକ୍ କରିଦେବା। ବାସ୍, ଖାଇବେ ମୋ ଶାଶୁଙ୍କ ହାତ। ମ୍ୟାଡ଼ାମ, ଟିକେ ମ୍ୟାଗିଟା ଦେଖିବେ।
ଭାଇ, ଏତେ
ଭାଇ ଖାଇବେ, ଲାଜ ଲାଗେ, ମୁଁ ଆଉ ଦେଇଥାନ୍ତି।
କମେଇ ଦିଅ।
ନାଇଁ ନାଇଁ, ଜମା ନାଇଁ, ମୁଁ ଆଉ ଦେଇଥାନ୍ତି, ମୁଁ ଆଖି ଦେଖାଉନି।
ଖାଉଛନ୍ତି।
ଆଉ ମୋର ଥଣ୍ଡା, ଆପଣ ପିଇବେନି?
ନାଇଁ, ଥଣ୍ଡା।
ମୁଁ ଆପଣଙ୍କୁ କଣ ଦେଇପାରିବି?
ନାଇଁ, ଆଉ କଣ ଦରକାର? ମୁଁ ଫାଷ୍ଟରୁ ମୁଁ ଦେଖୁଛି କେତେ ଲୋକ ଆସିକି ଗଲେଣି, ମୁଁ ଯାଇପାରୁନି। ଖାଲି ଚୁନିଟା କୋଉଠି ରଖିଦେଇଛି ଆରି ଭିତରେ। ଚୁନିଟା।
ଚାର ଚେନ୍।
ନା।
କୋଉଟା ଘରେ?
ଘରେ।
ଫେଭରେଟଟା ଆପଣଙ୍କର ନା?
ହଁ।
ନାଇଁ, ଘରେ ତ ଆପଣ ଓଢ଼ଣୀ ପକେଇକି ତ ଆସିନଥିଲେ।
ନାଇଁ, ପକେଇନି।
ଏଇଟା।
ଏଇଟା ନୁହଁ ତ, ମୁଁ ସେଇଠି ଛାଡ଼ିଦେଲି।
କୋଉଠି ଥିଲା? ମନ୍ଦିରରେ? ହଁ, ସେଇଠି ଛାଡ଼ି ଦେଇଥିବ ନହେଲେ। ଯିବେ ନହେଲେ ସେଇପଟେ ଯଦି ଆଉଥରେ ଦେଖିଦେବେ ଟିକେ। ସେ ମ୍ୟାଡ଼ାମ୍ ଏବେ ପଳେଇଲେ ଆଉ ଆମମାନେ କେହି ଖାଇନୁ। ଟାଇମ୍ ଆସିକି 2:30 ହେଇଗଲାଣି। ସେ ଯାହା ଟିକେ ରହିଥାନ୍ତେ, କହିଲେ ନାଇଁ, ତମମାନେ କେହି ଖାଇନ, ଆମେ ଯାଉଛୁ ବୋଲି କହିକି କ'ଣ ଟିକେ ଥଣ୍ଡା ବି ଦେଇଥିଲି, ଟିକେ କ'ଣ ଟିକେ ଟିକେ ପିଇଲେ। ଏଠି ଦେଖନ୍ତୁ, ଗୋଛେ ବାସନ ପଡ଼ିଛି, ଏଗୁଡ଼ା ସବୁ ଟିକେ ମଜା ଦେହ କରିବି, ତାପରେ ଯାଇ ଶାନ୍ତିରେ ଖାଇବି। ଏଥିରେ ସେ ଯେଉଁ ଦିଦି ଆସିଥିଲେ ନା, ସେ ଆଇସ୍କ୍ରିମ୍ ଆଣିଥିଲେ। ଆମର ତ ଫ୍ରିଜ୍ରେ ଆଇସ୍ ବକ୍ସଟା ଏତେ ଭଲସେ କାମ ଦେଉନି, ଆଇସ୍କ୍ରିମ୍ଟା ପିଘଳି ଯାଉଛି। ଆହୁରି ଗଛ ପଡ଼ିଛି କେତେ କଣ। ମାଜିଦେବା, କାମ ଛାଡ଼ିଦେବା, ଖାଇବା ଶୋଇବା, ଆଉ ଉଠିବିନି।